ବର୍ତ୍ତମାନ ପୁରୀ ମନ୍ଦିରକୁ ନେଇକି ଯେଉଁ ରାଜନୀତି ଚାଲିଛି ତା ଠିକ୍ ନୁହେଁ। ଜଗନ୍ନାଥ ସାରା ବିଶ୍ୱର ଠାକୁର, ତାଙ୍କ ଜାଗାରେ ଉନ୍ନତି କରିବା ପାଇଁ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେଠି କେହି ବିରୋଧ କରିବା କଥା ନୁହେଁ। ଯେଉଁ ବିଜେପି ବିରୋଧ କରୁଛି ସେଟା କ'ଣ ଠିକ୍ ହେଉଛି କି? ସେ ଠିକ୍ ହେଉନି। ସମସ୍ତେ ଗୋଟେ ହେଇକି ସମସ୍ତେ ଜଗନ୍ନାଥଙ୍କର ଉନ୍ନତି କେମିତି ହେବ, ସେ ଜାଗାର ଉନ୍ନତି କେମିତି ହେବ, କେମିତି ସାରା ବିଶ୍ୱରେ ଆଦୃତ ହେବ ସେ ଜାଗା, ସେଇଟାକୁ ସମସ୍ତେ ଚେଷ୍ଟା କରିବା ଉଚିତ। ଏସବୁ ରାଜନୈତିକ ଫାଇଦା ନେବା ପାଇଁ ସେ କେବଳ ଏସବୁ ବିରୋଧ ଦେଲେ ଆଉ ବେଆଇନ କନଷ୍ଟ୍ରକ୍ସନ କୋଉଠି ହେଉଛି? କିଛି ବେଆଇନ
ଏଆଇସି ନିୟମଟା କଣ ବେଆଇନ? ଏଆଇସି ତ ଦେଇ
ନା, ଏଆଇସି ଯୋଉଟା ଦେଇଛି ସେ ତ ଏଇଟା ବେଆଇନ ବୋଲି କହିନି, ସେଟା ବେଆଇନ ବୋଲି ଏଆଇସି କହିନି। ତେଣୁ କନଷ୍ଟ୍ରକ୍ସନ କାମ ପୁରୀ ଧାମରେ ଯୋଉ କନଷ୍ଟ୍ରକ୍ସନ କାମ ଚାଲିଛି ତା ନିୟମ ମୁତାବକ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ। କହିଲି ବିବାଦଟା କେବଳ ରାଜନୈତିକ ଫାଇଦା ପାଇଁ। ରାଜନୈତିକ ଫାଇଦା ଅନ୍ୟ କୋଉଠି କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ଜାଗାରେ କାହିଁକି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି?
ଶଙ୍କରାଚାର୍ଯ୍ୟ ଯୋଉ କହୁଛନ୍ତି ସେଟା କଣ ରାଜନୈତିକ?
ନା, ଶଙ୍କରାଚାର୍ଯ୍ୟ ଯୋଉଟା କହିଛନ୍ତି, କଣ କହିଛନ୍ତି ଆପଣ ତର୍ଜମା କରନ୍ତୁ। ଶଙ୍କରାଚାର୍ଯ୍ୟ ଯୋଉଟା କହିଲେ
ଆଧ୍ୟାତ୍ମିକ ରାଜଧାନୀକୁ ଏଠି ଇଏ କରାଯିବ, ମ୍ୟୁଜିୟମ ଏଇଟା।
ଶୁଣନ୍ତୁ, ଯେତିକି ପର୍ଯ୍ୟଟନ ସ୍ଥଳୀ ରହିଛି ଆଧ୍ୟାତ୍ମିକ ଏଥିରେ, ସେଠି କିଛି ନଷ୍ଟ କରାଯାଉନି, ସେଠି କୌଣସି ପ୍ରକାର ନଷ୍ଟ କରାଯାଉନି। ଜଗନ୍ନାଥ ଧାମ କେମିତି ସୁନ୍ଦର ହବ, ସାରା ବିଶ୍ୱରେ ଆଦୃତ ହବ, ସେଥିପାଇଁ ସରକାର
ପୁରାତନ ମଠ ସବୁ ତ ଭାଙ୍ଗି ଦିଆହେଲା, ତାହେଲେ ଐତିହ୍ୟ
ସେ ନା ପୁରାତନ ମଠ ଯେତିକି ଅବରୋଧ କରିକି ରଖିଥିଲେ, ପୁରାତନ ମଠ ସବୁ ବିଭିନ୍ନ ଜାଗାରେ ସବୁ ପୁରାତନ ମଠ ସବୁ ପୁରୀ ଧାମକୁ ଅବରୋଧ କରି ରଖିଥିଲେ, ତେଣୁ ସେଠି ସରକାର ଭାଙ୍ଗି ଦେଇକି ନୂତନ ଇଏ ସ୍ଥାନ ନିରୂପଣ କରିକି ସେମାନେ ତିଆରି କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ।